ସମ୍ବଲପୁର ନଗର ପାଇଁ ଅମୃତ ଯୋଜନାରେ କେନ୍ଦ୍ର ସରକାର ଅଜସ୍ର ଟଙ୍କା ପ୍ରତ୍ୟେକ ଘରକୁ ପାଣି ପାଇଁ ଦେଇଛନ୍ତି ଓ ଲକ୍ଷ୍ୟ ରଖାଯାଇଥିଲା 2020 ପର୍ଯ୍ୟନ୍ତ ସମସ୍ତ ପରିବାର ଅମୃତ ଯୋଜନାରେ ପାଣି ପାଇବେ। କିନ୍ତୁ ରାଜ୍ୟ ସରକାର ଜଳସ୍ୱାସ୍ଥ୍ୟ ମୁଖ୍ୟଯନ୍ତ୍ରୀମାନେ ଆଜିତକ ସୁଦ୍ଧା ବାରମ୍ବାର ବିଜେପି ଦାବି ଜଣାଇଲେ ମଧ୍ୟ କାମ ଠିକ ରୂପେ ନକରି ବାଟମାରଣା କରୁଛନ୍ତି, ଯଦ୍ଦ୍ୱାରା ଆଜିତକ ସମ୍ବଲପୁର ନଗରବାସୀ ପାଣି ବୁନ୍ଦେ ଠିକ ସେ ପାଇନାହାନ୍ତି। ତେଣୁକରି ଆଜି ବିଭିନ୍ନ ପଡ଼ା ଯଥା ଦୁର୍ଗାପାଲି, କାନିଯୁରି, ଖଡ଼ିଆପଡ଼ା, ରେମେଡ, ଅଇଁଠାପାଲି, ପ୍ରଗତି ବିହାର, ଶିବମ କଲୋନୀ, ଅଙ୍ଗୁଳିଆପଡା, ଟାଙ୍ଗରପାଲି ଆହୁରି ମଧ୍ୟ ଅନେକ ଜାଗାର ଜନସାଧାରଣ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରିଶ ପଟେଲଙ୍କର ନେତୃତ୍ୱରେ ଜଳସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓଙ୍କୁ ଭେଟି ସମସ୍ତଙ୍କର ସାମ୍ନାରେ ତାଙ୍କର ସମାଧାନ କରିବା ପାଇଁ ଓ ଅମୃତ ଯୋଜନା ତଥା ଶୀଘ୍ର ସାରିବା ପାଇଁ ପ୍ରତିଶ୍ରୁତି ମାଗିଥିଲେ ଓ ଜଳସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।